କ୍ରିକେଟକୁ ବାଏ ବାଏ କଲେ ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶିଖର ଧୱନ। ସୋଶାଲ ମିଡିଆରେ ଏକ ଭିଡିଓ ଜାରି କରି ସେ ଉଭୟ ଆନ୍ତର୍ଜାତୀୟ ଓ ଘରୋଇ କ୍ରିକେଟରୁ ଅବସର ନେଇଥିବା ଘୋଷଣା କରିଛନ୍ତି। ଶିଖର ସୋଶାଲ ମିଡିଆରେ ଭିଡିଓ ଜାରି କରି କ୍ରିକେଟ ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି କହିଛନ୍ତି। ଏଥିସହ କ୍ରିକେଟରୁ ଅବସର ଘୋଷଣା କରିବା ବେଳେ ସେ ଭାବୁକ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସେ ବିସିସିଆଇ, ଡିଡିସିଆଇ ଓ ତାଙ୍କ ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମ୍ୟାଚ୍ରେ ସମ୍ପୂର୍ଣ୍ଣ ସମର୍ଥନ ଓ ଭଲ ପାଇବା ପାଇଁ ସାଥୀ ଖେଳାଳିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। 2010ରେ ଧୱନ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇରେ ଭାରତ ପାଇଁ ଆନ୍ତର୍ଜାତୀୟ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ। 2011 ମସିହାରେ ସେ ଟି-20ରେ ଏବଂ 2013ରେ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିଥିଲେ। 2013 ଧୱନଙ୍କ କ୍ୟାରିୟରର ସର୍ବୋତ୍ତମ ବର୍ଷ ଥିଲା, ଯେତେବେଳେ ସେ 26ଟି ଓଡିଆଇ ମ୍ୟାଚ୍ରେ 1162 ରନ୍ ସ୍କୋର କରିଥିଲେ। ସେହିବର୍ଷ ଧୱନ ଚାମ୍ପିୟନ୍ସ ଟ୍ରଫିରେ ପାଞ୍ଚଟି ମ୍ୟାଚ୍ରେ 363 ରନ୍ ସଂଗ୍ରହ କରିଥିଲେ। ଚଳିତ ବର୍ଷ ତୃତୀୟ ଥର ପାଇଁ ଆଇସିସି ଇଭେଣ୍ଟରେ ଭାରତ ଚାମ୍ପିୟନ ହୋଇଛି। ଏହାପରେ ଧୱନ କ୍ରମାଗତ ଭାବରେ ଦଳର ସୁଯୋଗ ପାଇବାକୁ ଲାଗିଲେ। ଶିଖର ଧୱନ ନିଜ କ୍ୟାରିୟରରେ 34 ଟେଷ୍ଟ, 167 ଦିନିକିଆ ଓ 68ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 2013ରେ ଟେଷ୍ଟ କ୍ୟାରିୟର ଆରମ୍ଭ କରି 34 ମ୍ୟାଚ୍ରୁ 40 ଆଭରେଜରେ 2315 ରନ୍ ସଂଗ୍ରହ କରିଥିଲେ। ଟି-20ରେ ଧୱନ 1759 ରନ୍ ସ୍କୋର କରି 11 ଅର୍ଦ୍ଧଶତକ ହାସଲ କରିଛନ୍ତି। ଧୱନ ତାଙ୍କର ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ 10 ଡିସେମ୍ବର 2022ରେ ବାଂଲାଦେଶ ବିପକ୍ଷରେ ଖେଳିଥିଲେ। ଏହାପରେ ସେ କେବେ ବି ଟିମ୍ ଇଣ୍ଡିଆରେ ସୁଯୋଗ ପାଇନଥିଲେ।